ଚାଲି ଆସିବ। ତେଣୁ ହଠାତ୍ ମୁଁ ସେଇ ବାଲି ବୀର।
ଓରେ ମୂର୍ଖ ବାଲି!
କିଏ ମୂର୍ଖ? କରୁଅଛୁ ହୁଙ୍କାର?
ତୋରି କନିଷ୍ଠ ଭ୍ରାତା ସୁଗ୍ରୀବ ବୀର।
ସୁଗ୍ରୀବ! ସେଇ ମୂର୍ଖ ସୁଗ୍ରୀବ କି ଉପାୟ ନେଇ ଆସିଅଛୁ ଏ କିଷ୍କିନ୍ଧା ରାଜ୍ୟକୁ?
ତୋ ସହିତ ରଣ କରିବାକୁ।
ରଣ କରିବୁ ତୁ ବାଲି ବୀର ସହିତ?
ଯଦି ଅଛି ଶକ୍ତି ତୋର, ତାହେଲେ ଉପସ୍ଥିତ ହୁଅ ତୁହି ସମ୍ମୁଖ ରଣାଙ୍ଗନରେ।
ଲଜ୍ଜା ଲାଗେ ନାହିଁ ମୂର୍ଖ ସୁଗ୍ରୀବ? ତୁ ପୁଣି କରୁଅଛୁ ରଣର ହୁଙ୍କାର। ପ୍ରଥମ ବାଲି ବୀର।
ଯାଉଅଛି ବାଲି ବୀର ରଣ କରିବାକୁ ତୋରି ସହିତ। ଆଜି ନିଶ୍ଚୟ ପ୍ରହାର କରିବି ତୋତେ ଯମର ଭୁବନ।
ସେଇ ମୂର୍ଖ, ଯେତେବେଳେ କରୁଅଛୁ ରଣର ହୁଙ୍କାର, ଉପସ୍ଥିତ ହୁଅ ରଣକ୍ଷେତ୍ର ଆଜି। ବୀର ହନୁମନ୍ତ।
ପ୍ରଭୁ।
ଭାଇ ଲକ୍ଷ୍ମଣରେ। ଜ୍ୟେଷ୍ଠ ଭ୍ରାତା, ଏ କି ଆଶ୍ଚର୍ଯ୍ୟ! କିଏ ବାଳି, କିଏ ଯେ ସୁଗ୍ରୀବ, ଚିହ୍ନି ପାରିଲିନି ମୁଁ।
ହଁ।
ଏକା ଶରୀର, ଏକା ମୁହଁ, ଏକା ଅଙ୍ଗ ଆଭୂଷଣ। ତେବେ କଣ ମୋରି ହସ୍ତରେ ବାଳି ନିହତ ହେବ ନାହିଁ କେବେ? ହେଇ, ହେଇ ଦେଖନ୍ତୁ ଅଗ୍ରଜ, ଅନେକ ମାଡ଼ ଖାଇ ଆସିଛନ୍ତି ବାଲିର ହସ୍ତରୁ। ହେ ମୈତ୍ର, କ୍ଷମା କରିଦେବ ମତେ ଆଜି। ଚିହ୍ନି ପାରିଲିନି ମୁଁ, କିଏ ବାଳି, କିଏ ଯେ ସୁଗ୍ରୀବ।
ମୈତ୍ର।
ଏକା ମୁହଁ, ଏକା ଶରୀର।
କହିଥିଲି ମୈତ୍ର, ମୋର ଜ୍ୟେଷ୍ଠ ଭ୍ରାତା ହେଉଛି ମହାବୀର, କେହି ତାକୁ ବଧ କରିପାରିବେ ନାହିଁ। ହେଲେ ମୈତ୍ର, ବାଲି ବୀର ସହିତ ରଣ ମୋର ସର୍ବାଙ୍ଗ ଶରୀର ଆଜି କ୍ଷତ ବିକ୍ଷତ କରିଅଛି।
ଧୈର୍ଯ୍ୟ ଧରନ୍ତୁ ମିତ୍ର, ଧୈର୍ଯ୍ୟ ଧରନ୍ତୁ ମିତ୍ର। ଆଉ ଥରେ ଯାଆନ୍ତୁ ସେଇ ରଣାଙ୍ଗନେ, ବାଲି ବୀର ସହିତ କରନ୍ତୁ ସମର। ଏଥର ନିଶ୍ଚିତ ଭାବରେ ସେଇ ବାଲିବୀର ମୋରି ହସ୍ତରେ ହୋଇବ ତା ମୃତ୍ୟୁ।
ନା ବୈଦ୍ୟ, ଆଉ ଯିବି ନାହିଁ କେବେ ମୋ ଯୋଉ ମୋରି ଜ୍ୟେଷ୍ଠ ଭ୍ରାତା ବାଲିବୀରକୁ ସହିତ ରଣ କରିବାକୁ। ଯଦି ରଣକ୍ଷେତ୍ର ଯିବି ମୁହିଁ, ନିଶ୍ଚୟ ମୋରି ଜ୍ୟେଷ୍ଠ ଭ୍ରାତା ବାଲିବୀର ମୋର ଘେନିବ ପରାଣ। ନା ବୈଦ୍ୟ, ନା, ମୁଁ ଆଉ ଯିବି ନାହିଁ।
କୁହନ୍ତୁ ଜ୍ୟେଷ୍ଠ ଭ୍ରାତା, ଘେନି ଆସ।
ଦରକାର ନାହିଁ ମୋର ସେ ରାଜସିଂହାସନ, ଦରକାର ନାହିଁ ମୋର କିଷ୍କିନ୍ଧା ରାଜ୍ୟ।
ଭାଇ ଲକ୍ଷ୍ମଣରେ, ଘେନି ଆସ ଏକ ବନମଲ୍ଲୀ ହାର। ଜ୍ୟେଷ୍ଠ ଭ୍ରାତା, ଏଇ ନିଅ ଜ୍ୟେଷ୍ଠ ଭ୍ରାତା। ହେ ମୈତ୍ର, ଆପଣଙ୍କ ଗଳାରେ ଲମ୍ବାଇ ଦେଉଛି ଏଇ ବନମଲ୍ଲୀ ହାର, ସ୍ୱୀକାର କରନ୍ତୁ ମିତ୍ର।
ବୈଦ୍ୟ, ଏ କଲେ ବୈଦ୍ୟ, ମୋରି ଗଳାରେ ଏ ବଣମଲ୍ଲୀ ହାର ଲମ୍ବାଇ ଦେଲା ମାତ୍ରକେ ଶତ ସିଂହର ବଳ ଜାଗ୍ରତ ହେଉଛି ମୋରି ସର୍ବାଙ୍ଗ ଶରୀରେ। ସମସ୍ତ କ୍ଷତ ବିକ୍ଷତ ଚାଲି ଯାଇଛି ମୋରି